ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେଳ ଧାରଣାରେ ଧାରଣା। କଳାହାଣ୍ଡିରେ ବେଦାନ୍ତ କମ୍ପାନୀ ବିରୋଧରେ ହୋଇଛି ଦେଖାଦେଇଛି ଅସନ୍ତୋଷ। କଳାହାଣ୍ଡି ଲାଞ୍ଜିଗଡ଼ ଗୋପୀନାଥପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବେଦାନ୍ତ କମ୍ପାନୀର ରେଳ ଧାରଣା ଉପରେ ଗାଁ ଲୋକେ ଧାରଣାରେ ବସିଛନ୍ତି। ବେଦାନ୍ତ କର୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଫଳରେ ସେଠାରେ ସିଆରପିଏଫ୍ ଏବଂ ଏସ୍ଓଜି ଯବାନ ମୁତୟନ କରାଯାଇଛନ୍ତି। କଳାହାଣ୍ଡିରେ ବେଦାନ୍ତ କମ୍ପାନୀ ବିରୋଧରେ ଦେଖାଦେଇଛି ଅସନ୍ତୋଷ। ରେଳ ଧାରଣାରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡି ଲାଞ୍ଜିଗଡ଼ ଗୋପୀନାଥପୁରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବେଦାନ୍ତ କର୍ତୃପକ୍ଷ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ କରି ଗ୍ରାମବାସୀମାନେ ରେଳ ଧାରଣା ଉପରେ ଧାରଣା ଦେଇଛନ୍ତି। ସିଆରପିଏଫ୍ ଏବଂ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ରେଳ ଧାରଣାରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରେ ବେଦାନ୍ତ କମ୍ପାନୀ ବିରୋଧରେ ଦେଖାଦେଇଛି ଅସନ୍ତୋଷ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ଚାଞ୍ଚଲ୍ୟ। ପାରିବାରିକ ବିବାଦ ସମାଧାନ ପାଇଁ ଗାଁରେ ସଭା ଚାଲିଥିବା ବେଳେ ନରସଂହାର। ଉନ୍ମତ୍ତ ଯୁବକର ଛୁରୀ ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଆହତ ହୋଇଛନ୍ତି। ଜଘନ୍ୟ କାଣ୍ଡ ଘଟାଇଛି କାଲିମେଳା MV 33 ଗାଁର ବିଧାନ ମିର୍ଦ୍ଧା। ବିଧାନର ଛୁରୀ ମାଡ଼ରେ ମାଧବୀ ରାୟ ଏବଂ ବିଶ୍ୱଜିତ ରାୟଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କାଲିମେଳା ଓ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ବିଧାନ ବିବାହିତ ହୋଇଥିବା ବେଳେ ଗାଁର ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲା। ଏହାର ସମାଧାନ ପାଇଁ ଗାଁରେ ବୁଦ୍ଧିଜୀବୀଙ୍କୁ ନେଇ ଗ୍ରାମ ସଭା ବସିଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ହୋଇ ଛୁରୀ ଧରି ଜଣକ ପରେ ଜଣକୁ ଆକ୍ରମଣ କରିଥିଲା ବିଧାନ। ଉପସ୍ଥିତ ଲୋକେ ବିଧାନକୁ କାବୁ କରି ବାନ୍ଧିଥିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିଧାନକୁ ଥାନାକୁ ନେଇ ତଦନ୍ତ କଲେ। ହାଇକୋର୍ଟରେ ଆଇନଜୀବୀମାନଙ୍କ କୋର୍ଟ ବର୍ଜନ ପ୍ରସଙ୍ଗ ଅଚଳାବସ୍ଥାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍.କେ. କୌଲ ଏବଂ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ବିଚାର ପ୍ରକ୍ରିୟାକୁ ଅଚଳ କରିବା ଉଦ୍ୟମକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ। ନ୍ୟାୟର ମନ୍ଦିରକୁ ସ୍ୱାଭାବିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ଅର୍ଦ୍ଧସାମରିକ ବଳର ସହାୟତା ନେବା ପାଇଁ ହାଇକୋର୍ଟକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ଖଣ୍ଡପୀଠ। ଏଥିପାଇଁ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବୋଲି ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଅଚଳାବସ୍ଥା ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କଠାରୁ ଜାଣିବାକୁ ଚାହିଁଛନ୍ତି ଖଣ୍ଡପୀଠ। ଏନେଇ 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ସେପଟେ ନିଜ ଦାବିକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ସଜବାଜ ହେଉଛି High Court Bar Association. High Court Bar ଆସୋସିଏସନର ଆକ୍ସନ ଟେକେନ୍ କମିଟି ଏବଂ ଆଡଭାଇଜରୀ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାର୍ର ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଯାଇ କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହ କଲେଜିୟମ ଉଚ୍ଛେଦ ନେଇ ଦାବି ଉପସ୍ଥାପନ କରିବେ। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସଞ୍ଜୟ ଦାସ। ଏହାକୁ ଏକ ଜାତୀୟ ପ୍ରସଙ୍ଗ କରିବାକୁ ସମସ୍ତ ପ୍ରୟାସ କରାଯିବ ବୋଲି ବାର ପକ୍ଷରୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ଆଡଭୋକେଟ୍ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗକୁ ସୁପ୍ରିମକୋର୍ଟରେ ଯେମିତି ପରାମର୍ଶ ଦିଆଯାଇଛି, ସୁପ୍ରିମକୋର୍ଟ ଖଣ୍ଡପୀଠ ଯେମିତି ହାଇକୋର୍ଟକୁ ପରାମର୍ଶ ଦେଇଛନ୍ତି ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଏବଂ ଅନ୍ୟପଟରେ ଅର୍ଦ୍ଧସାମରିକ ବଳର ମଧ୍ୟ ସହାୟତା ନେବା ପାଇଁ କୁହାଯାଇଛି, କେମିତି କଣ ଦେଖୁଛନ୍ତି ଏ ଘଟଣାକ୍ରମକୁ?
ଦେଖନ୍ତୁ, ସେ ଆଇନଜୀବୀ ମାନେ ହୁଅନ୍ତୁ ବା ଡାକ୍ତର ମାନେ ହୁଅନ୍ତୁ ବା କର୍ମଚାରୀ ମାନେ ହୁଅନ୍ତୁ ବା ସେ ବ୍ୟାଙ୍କ କର୍ମଚାରୀ ମାନେ ହୁଅନ୍ତୁ, ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ସମସ୍ତେ ଆନ୍ଦୋଳନ ଭିତରେ ଧାରଣା ମଧ୍ୟ କରିପାରିବେ, କିଏ ଅନଶନ କରିପାରିବେ, କିଏ ହଙ୍ଗର ଷ୍ଟ୍ରାଇକ୍ କରିପାରିବେ, କିଏ ମେମୋରାଣ୍ଡମ ଦେବେ। ଏସବୁ ଗୋଟେ ଆନ୍ଦୋଳନର ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ସହିତ କହୁଛି, ପୋଲିସ ଙ୍କ ଧମକରେ ବା ବନ୍ଧୁକ ମୁନରେ କୌଣସି କଥା ସମାଧାନ ହେଇପାରିବନି। ଆପଣ ଦେଖନ୍ତୁ କଣ ପଦକ୍ଷେପ ନେଇଛନ୍ତି, ଯୋଉ ଆନ୍ଦୋଳନ ଯେତେବେଳେ ହଉଛି ତା ପଦକ୍ଷେପ କଣ ନେଇଛନ୍ତି, ସେ ଆଇନ ବିଭାଗ ହଉ, ସେ ସରକାର ହଉ ବା ସେ ସୁପ୍ରିମକୋର୍ଟ ହୁଅନ୍ତୁ ବା ହାଇକୋର୍ଟ ହୁଅନ୍ତୁ ବା ଷ୍ଟେଟ ବାର କାଉନସିଲ ହଉ ବା ବାର କାଉନସିଲ ଅଫ ଇଣ୍ଡିଆ ହଉ, ଆପଣ ଯଦି ଦେଖିବେ ଘଟଣାଟି, ଆମେ ବି ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ ବିଭିନ୍ନ ଜାଗାରେ ମାସ ମାସ ଧରି କୋର୍ଟ କାର୍ଯ୍ୟ ବନ୍ଦ ହେଉଛି। ସଫରର ତ ମହକିଲ ମାନେ ହଉଛନ୍ତି, ତାଠୁ ବେଶୀ ସଫରର ହଉଛନ୍ତି ଓକିଲ ମାନେ। ଓକିଲଙ୍କର ପରିବାର ଅଛି, ଓକିଲଙ୍କର ପିଲାମାନେ ଅଛନ୍ତି। ତେଣୁ ଏଠି କେବେ ମଧ୍ୟ ଆପଣ ଆପୋଷ ଆନ୍ଦୋଳନ ଆପୋଷ ମଧ୍ୟରେ କରାଯାଇନି। ଆପଣ ଯଦି କଟକର ଉଦାହରଣକୁ ଦେଖିବେ, ଯୋଉଠି ହାଇକୋର୍ଟ ଏବଂ ତମାମ ଓଡ଼ିଶାର ବିଭିନ୍ନ ବାର ଆସୋସିଏସନ ବନ୍ଦ ଥିଲେ, କେବଳ ଯଦି ସରକାର ଟିକେ ଇଣ୍ଟରଭେନ୍ କରିଥାନ୍ତା, ସେଇ କଥା 24 ଘଣ୍ଟା ବା 48 ଘଣ୍ଟାରେ ସରିପାରିଥାନ୍ତା। କିନ୍ତୁ 24 ଘଣ୍ଟା 48 ଘଣ୍ଟା ଭିତରେ 24ରୁ ଅଧିକ ଦିନ ଷ୍ଟ୍ରାଇକରେ ରହିଲେ ଏବଂ ହାଇକୋର୍ଟ ବାର ଆସୋସିଏସନ 48 ଦିନ ଅଧିକ ରହିଲେ। ତେଣୁ ମୋ କଥା ଯେ ତୁରନ୍ତ ସମାଧାନଟା ହିଁ ବଡ କଥା। ଇଏ କଥା କଦାପି ଯଦି ଆପଣଙ୍କ ଖାକି ବର୍ଦ୍ଦିକୁ ଦେଖେଇକି, ପୋଲିସ କୁ ଦେଖେଇକି ଥ୍ରେଟନିଂ ଦେଲେ, ମୁଁ ଭାବୁଛି ଆର ସମାଧାନ ହେଇପାରିବନି। ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ପୁଣି ଥରେ ସମ୍ମାନ ଜଣାଇ କହୁଛି, କାହିଁକିନା ସୁପ୍ରିମକୋର୍ଟର ରାୟ ହେଉଛି ଭାରତବର୍ଷର ଆଇନ। ତେଣୁ ତାଙ୍କ ଆଇନ ଯାହା ସେ ଅର୍ଡର କଲେ ତାକୁ ସମସ୍ତେ ମାନିବା ବାଧ୍ୟ। କିନ୍ତୁ ମୁଁ ଭାବୁଛି ଆକୁ ଓଡ଼ିଶା ହାଇକୋର୍ଟ ଆକୁ ରିଭ୍ୟୁ ପାଇଁ ଗୋଟେ ପିଟିସନ ଦବ। ଆପଣ ଅର୍ଦ୍ଧସାମରିକ ବଳକୁ ଆଣିବେ, ତାପରେ ଆପଣ ଏମିତି କେତେ ପ୍ରୋଟେକ୍ସନ ଦେଇପାରିବେ? ଏବଂ ଆପଣ ଯଦି ଗୋଟେ ନ୍ୟାଯ୍ୟ ଦାବି, ମାନେ ଆଜିକା ଦିନରେ ଭାରତର ସ୍ୱାଧୀନ ହେବା ପର ବହୁ ବର୍ଷ ପରେ ଯଦି ଏମିତି ଗୋଟେ ଆସିବ, ମୁଁ ପୁଣି ସମ୍ମାନ ସହିତ କହୁଛି ଯେ କୋର୍ଟ, ଯଦି Supreme Court Bar Council of ଇଣ୍ଡିଆକୁ, ଷ୍ଟେଟ୍ ବାର କାଉନସିଲକୁ, ଯୋଉମାନେ କି ଆମର ଷ୍ଟାଚ୍ୟୁଟାରୀ ଅଥରିଟି, ତାଙ୍କୁ ଯଦି ପଚାରିଥାନ୍ତେ, ତାଙ୍କ ସହ ପରାମର୍ଶ ନେଇଥାନ୍ତେ, ବିଚାର ବିମର୍ଶ ପରାମର୍ଶ କରିଥାନ୍ତେ, ସେ ତାହେଲେ ଠିକ ହେଇଥାନ୍ତା। ଆମେ ଭାବୁଛୁ, ଆମେ ନିଶ୍ଚିତ ଭାବେ ଏ କଥା ଏକମତ ହଉଛି ଯେ ଯିଏ କାହାର ସ୍ୱାମୀ ଜେଲରେ ରହୁଛି, କାହାର ପୁଅ ଜେଲରେ ରହୁଛି, ଏସବୁ ନିଶ୍ଚୟ ସେ ଆନ୍ଦୋଳନ ପାଇଁ ହୁଏତ ସେମାନେ ଜାମିନ ପାଇପାରୁନାହାନ୍ତି। କିନ୍ତୁ ଆପଣ ଯଦି ଦେଖିପାରିବା, ଆନ୍ଦୋଳନ ନଥିଲା ପରେ ମଧ୍ୟ ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଯୋଉପରି ବେଲ୍ ପ୍ରକ୍ରିୟା ଶୁଣାଣି ଦୀର୍ଘ ଦିନ ଧରି ପେଣ୍ଡିଂ ହେଇ ରହୁଛି ବିଚାରପତିଙ୍କ ଅଭାବରୁ, ତାକୁ ମଧ୍ୟ ମାନେ ସୁପ୍ରିମକୋର୍ଟ ଦେଖିବା କଥା। ଏବଂ ବିଭିନ୍ନ
ତାହେଲେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ବାର ପକ୍ଷରୁ ମଧ୍ୟ ଯେଉଁ କଥା କୁହାଯାଇଛି, ଜାତୀୟ ପ୍ରସଙ୍ଗ କରିବାକୁ ସେମାନେ ପ୍ରୟାସ କରିବେ ଏବଂ ପ୍ରତିନିଧି ମଣ୍ଡଳୀ ଯିବେ ଦିଲ୍ଲୀକୁ।
ପ୍ରୟାସ ନାହିଁ, ଶୁଣନ୍ତୁ, ଆପଣଙ୍କର ପ୍ରତ୍ୟେକ ମୁଁ ସେ କଥା କହିଲି, Supreme Court judgment law of the land ହେଲେ ମଧ୍ୟ ତାକୁ ରିଭ୍ୟୁ କରିବା ପାଇଁ ମୁଁ ଭାବୁଛି ବୋଧେ ବାର ଆସୋସିଏସନ ଏଟାକୁ ରିଭ୍ୟୁ କରିବା ପାଇଁ ଦବ।
ହଁ, ହୁଁ ହୁଁ
ଏପରି ଗୋଟିଏ ଆମେ ଏଟାକୁ ଠିକ ମନେ କରୁନୁ ଯେ ପୋଲିସ ଆସିକି କୋର୍ଟକୁ ଜଗିବ, କୋର୍ଟରେ ଜଗିବ ଏବଂ ପୋଲିସ ମଧ୍ୟ ତା ବ୍ୟବହାର କେତେବେଳେ ବି ଅପବ୍ୟବହାର କରିପାରେ, ଏସବୁ ପ୍ରସଙ୍ଗ ଅଛି।
ହୁଁ
ତେଣୁ ମୋ କଥା ଯେ ଯଦି ଏଠି ଆମେ ଯାହା କହୁଥିଲୁ, ଯଦି ପରାମର୍ଶ ଟିକେ ମାନେ ସମସ୍ତଙ୍କୁ ଯେପରି ଜଣେ ଦେଖନ୍ତୁ, ଆପଣଙ୍କର କେବଳ ହାଇକୋର୍ଟର ରେଜିଷ୍ଟ୍ରାର ତରଫରୁ ଯୋଉ ଓକିଲ କରିଥିଲେ ତାଙ୍କର ତଥ୍ୟକୁ ଭିତ୍ତି କରି ଏପରି ଗୋଟେ ଅର୍ଡର ଦିଆଯାଇଛି।
ହୁଁ ହୁଁ
କଣ ଅସୁବିଧା ହଉଥିଲା ଯଦି ଏଇ ମାମଲାଟା କାଲି ନ ହେଇକି ଆଉ 5 ଦିନ 7 ଦିନ ପରେ ହେଇଥାନ୍ତା? ହୁଏତ କାହିଁକିନା ଓକିଲମାନେ ତ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛନ୍ତି ବିଭିନ୍ନ ଦାବି ପାଇଁ। କାହିଁକି ସେ ଆନ୍ଦୋଳନ କଣ ପାଇଁ କରିଛନ୍ତି? କିଏ ତ ଖୁସିରେ କରିନାହାନ୍ତି, କିଏ କହୁଛନ୍ତି ଏଠି ଗୋଟେ ସ୍ଥାୟୀ ବେଞ୍ଚ ହବ ହାଇକୋର୍ଟର।
ହୁଁ ହୁଁ
ଆମେ ତେଣୁ ଏସବୁ ମୋ ମତରେ, ମୁଁ ଆଇନଜୀବୀ ହେଲେ ମଧ୍ୟ ମୁଁ ଭାବୁଛି ଗୋଟେ ମାନେ ଯୁକ୍ତିଯୁକ୍ତ ଦାବି, ନ୍ୟାୟଗତ ଦାବି। ସେ ଦାବିକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ତୁଟେଇ ଦେବେ, ସାଙ୍ଗେ ସାଙ୍ଗେ ସ୍ଥାୟୀ କଲପ ହେଇଯିବ, ଓକିଲମାନେ କାମ ଯୋଗ ଦେବେ ଏବଂ ଆପଣ ଯୋଉ ଆକ୍ଷେପ କରୁଛନ୍ତି ଓକିଲମାନଙ୍କ ପାଇଁ ଗୋଟିଏ ଫୌଜଦାରୀ ମକଦ୍ଦମା ଅଟକି ଯାଉଛି, ଲୋକ ଜେଲରୁ ବାହାରି ପାରୁନାହାନ୍ତି, ଦେୱାନୀ ଅଦାଲତରେ ରହୁଛି, ପରିବାର ଅଦାଲତରେ ରହୁଛି, ଆମେ ଦେଖୁଛୁ।
ଠିକ ଅଛି। ବର୍ତ୍ତମାନ ଏଥିରେ ରିଭ୍ୟୁ କରିବାର ଆବଶ୍ୟକତା ରହୁଛି, ଯେଉଁ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଅନ୍ୟପଟରେ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି ବିଭୁ ପ୍ରସାଦ ନାୟକ, ଆଡଭୋକେଟ୍ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ଏପରି ଘଟଣାକ୍ରମକୁ? ହାଇକୋର୍ଟ ବାର ଆସୋସିଏସନ ଗୋଟେ ପଟରେ ନିଜ ଦାବିକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ଚାହୁଁଛି, ଅନ୍ୟପଟରେ ସୁପ୍ରିମକୋର୍ଟ ଯେଉଁ ପରାମର୍ଶ ଦେଉଛନ୍ତି ହାଇକୋର୍ଟକୁ ଯେ ଦରକାର ପଡ଼ିଲେ ଅର୍ଦ୍ଧସାମରିକ ବଳର ସହାୟତା ନେଇପାରିବେ କିମ୍ବା ଦରକାର ପଡ଼ିଲେ ଦିଲ୍ଲୀରେ ମଧ୍ୟ ଏକଥା ଉପସ୍ଥାପନ କରିପାରିବେ।
ନାଇଁ, ସୁପ୍ରିମକୋର୍ଟ ଅର୍ଡରରେ ଦିଟା କଣ୍ଟ୍ରାଡିକ୍ସନ କଥା ଅଛି।
ଆଜ୍ଞା।
ପ୍ରଥମତଃ ଦୁଇ ଲାଇନରେ ଅଛି କି ରେଜିଷ୍ଟ୍ରାର ହାଇକୋର୍ଟ କହିଛନ୍ତି ଏଭଳି କୌଣସି ଜିନିଷ ହେଇନାହିଁ।
ହୁଁ
ଯେହେତୁ ରେଜିଷ୍ଟ୍ରାର ରିପୋର୍ଟ ଦେଇଛନ୍ତି ହାଇକୋର୍ଟରେ କୌଣସି ପ୍ରକାର ଲୋକଙ୍କ ଅବଷ୍ଟ୍ରକ୍ସନ କରାଯାଉ ନାହିଁ, ସେଇ ଜାଗାରେ ସୁପ୍ରିମକୋର୍ଟ ସେକେଣ୍ଡ ପାର୍ଟରେ ଏଭଳି କହିବା ମତେ କାହିଁ ଠିକ ଲାଗୁନି। ଯାହା ବି ହଉ, ସୁପ୍ରିମକୋର୍ଟ ଯୋଉ କଥା କହିଛି, ପ୍ରଥମ ପାରା ଏବଂ ଦ୍ୱିତୀୟ ପାରା ପରସ୍ପର କଣ୍ଟ୍ରାଡିକ୍ଟରୀ, ଇଏ ସୁପ୍ରିମକୋର୍ଟ କଥା। କିନ୍ତୁ ଦ୍ୱିତୀୟ କଥା ହଉଛି, ସେଇ ଜାଗାରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର କଲେଜିୟମ ମଧ୍ୟ ଭାବିବା ଦରକାର, କାରଣ ଜଜେସ୍ ଆପଏଣ୍ଟମେଣ୍ଟ ଏଇଟା ଏକ୍ସକ୍ଲୁସିଭଲି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କଲେଜିୟମର ଉତ୍ତରଦାୟିତ୍ୱ।
ହୁଁ ହୁଁ
କିନ୍ତୁ ବିଗତ 5 ବର୍ଷ ଧରିକି ହାଇକୋର୍ଟରେ କୌଣସି ନ୍ୟାୟାଧୀଶଙ୍କର ନିୟୋଜନ ହେଇନାହିଁ ଏବଂ ସେମାନେ କରିପାରିନାହାନ୍ତି।
ହୁଁ ହୁଁ
ଯୋଉଥିପାଇଁ ଯୋଉ ବ୍ୟାକଲଗ 2,74,000 ଅଛି, ତାକୁ ଶୁଣିବାକୁ ଜଜ୍ ନାହାନ୍ତି, ଏଠି କାମ ଠିକ ସେ ହେଇପାରୁନାହିଁ।
ହୁଁ ହୁଁ
ଏବଂ ଜଜେସ୍ ଆପଏଣ୍ଟମେଣ୍ଟ ଯେହେତୁ ସେମାନଙ୍କର କେବଳ ପ୍ରେରୋଗେଟିଭ, ସେଥିରେ ବାର କୌଣସି ଭୂମିକା ନାହିଁ, କୌଣସି କାହାର ଭୂମିକା ନାହିଁ। ତେଣୁ ସୁପ୍ରିମକୋର୍ଟ ଏକଥା କହିବା ପୂର୍ବରୁ ମଧ୍ୟ ଭାବିବା ଦରକାର। ଆଜି 5 ବର୍ଷ ହେଲାଣି କୌଣସି ଜଜ୍ ଆପଏଣ୍ଟମେଣ୍ଟ ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ହେଇପାରିନାହିଁ ଏପର୍ଯ୍ୟନ୍ତ। ତେଣୁ ଯେହେତୁ ସେମାନେ ଜଜ୍ ଦଉନାହାନ୍ତି ଏବଂ ସେମାନେ ଜଜ୍ର ଭ୍ୟାକେନ୍ସି ଫିଲ୍ଅପ୍ କରୁନାହାନ୍ତି, ସାଧାରଣ ଲୋକ ହଇରାଣ ହଉଛନ୍ତି ଏବଂ ବାର ଏଇ ବିଷୟରେ କଥାକୁ ଉପସ୍ଥାପନ କରୁଛି। ଆନ୍ଦୋଳନ କରିବାର ମଧ୍ୟ ମାଧ୍ୟମ ଅଛି। ତେଣୁ ଏ ଗ୍ରିଭାନ୍ସ ଯୋଉ ବାର ଅଛି ଯେ ବିଶେଷ ଆପଏଣ୍ଟମେଣ୍ଟ ଯଦି ନହବ, ଶୁଣାଣି ହବ କେମିତି, ବ୍ୟାକଲଗ ସରିବ କେମିତି? ଜେନୁଇନ ଡିମାଣ୍ଡ ହଉଛି ବାର
ତାହେଲେ ବାର ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଜାତୀୟ ପ୍ରସଙ୍ଗ କରିବାକୁ ପ୍ରୟାସ କରୁଛି କିମ୍ବା ନିଜ ଦାବିକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ସଜବାଜ ହେଉଛି, ତ ତା ଦ୍ୱାରା ସମାଧାନ ସୂତ୍ର ବାହାରି ପାରିବ?
ଦେଖନ୍ତୁ, ଛୋଟ କଥାଟେ ଅଛି ଯେ ଯଦି ପିଲା ନ କାନ୍ଦିବ କେହି ବି କ୍ଷୀର ଦେବେ ନାହିଁ, ମା ବି କ୍ଷୀର ଦବନି। ତେଣୁ ଲୋକଙ୍କ ପାଇଁ ଯୋଉ ଗ୍ରିଭାନ୍ସଟା ଅଛି, ଗ୍ରିଭାନ୍ସଟାକୁ ଯୋଉ ଜେନୁଇନ ଅଛି ଆଉ ତାକୁ ଉପସ୍ଥାପନ କରିବା, ଲୋକଙ୍କୁ ଜଣେଇବା ଏବଂ ସେ ବିଷୟରେ ଆନ୍ଦୋଳନ କରିବା, ମତେ ଲାଗୁଛି ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା କୌଣସି ଭୁଲ ନୁହେଁ ଏବଂ ଆକୁ କରିବା ଉଚିତ ମଧ୍ୟ। ତେଣୁ ଯୋଉଟା କରିବା ଉଚିତ ଯଦି ତାକୁ ବାର କରୁଛି, ସେ ସ୍ୱାଗତ ଯୋଗ୍ୟ କଥା।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଡଭୋକେଟ୍ ବିଭୁ ପ୍ରସାଦ ନାୟକ ଥିଲେ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯୁକ୍ତି ରଖୁଥିଲେ। ନିଜ ଦାବିକୁ ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ସଜବାଜ ହେଉଛି ହାଇକୋର୍ଟ ବାର ଆସୋସିଏସନ ଏବଂ ଯୁକ୍ତି ଉପସ୍ଥାପନ କରାଯିବ ନିଜ ଫରରେ ଏବଂ ଏହାକୁ ଜାତୀୟ ପ୍ରସଙ୍ଗ କରିବାକୁ ମଧ୍ୟ ସମସ୍ତ ପ୍ରୟାସ କରାଯିବ ବୋଲି ବାର ପକ୍ଷରୁ ମଧ୍ୟ କୁହାଯାଇଛି। ବୁଲେଟିନରେ ସମୟ ହୋଇଯାଇଛି।